ବେଆଇନ କରତକଳ ଉପରେ ଅତର୍କିତ ଚଢାଉ। ବାସୁଦେବପୁର ବ୍ଲକସ୍ଥିତ ଆଶ୍ରମର ଅନତି ଦୂରରେ ଥିବା ବ୍ରାହ୍ମଣୀ ଗାଁ ସ୍କୁଲ ନିକଟରେ ବେଆଇନ ଭାବେ ଦୀର୍ଘ ବର୍ଷ ଧରି ଚାଲିଥିବା ଦୁଇଟି କରତକଳ ଉପରେ ଏକା ସାଙ୍ଗରେ କୋର୍ଟ ନିର୍ଦ୍ଦେଶରେ ଅତର୍କିତ ଚଢାଉ କରାଯାଇଥିଲା। ଆଜି ସକାଳେ ଭଦ୍ରକ ସେସନ କୋର୍ଟ ଅର୍ଡର ମୁତାବକ ଭଦ୍ରକ ମାଜିଷ୍ଟ୍ରେଟ ବିଜୟ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଜଙ୍ଗଲ ବିଭାଗୀୟ ଅଧିକାରୀ ଡିଏଫ୍ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଓ ଜଙ୍ଗଲ ବିଭାଗର କର୍ମଚାରୀ ତଥା ପୁଲିସ ବାହିନୀ ସହିତ ବହୁ ସତର୍କତାରେ ଚଢାଉ କରାଯାଇଥିଲା। ଚଢାଉ ସମୟରେ କରତକଳ ଘରକୁ ଡୋଜର ଲଗାଇ ମାଟିରେ ମିଶାଇବା ସହ କରତକଳକୁ କଟର ମେସିନର କାଟି ଦେଇଥିଲେ। ସେଠାରେ ମହଜୁଦ ଥିବା ମୂଲ୍ୟବାନ କାଠକୁ ଜବତ କରାଯାଇଛି। ଏହି ଚଢାଉ ଦୀର୍ଘ 5ରୁ 6 ଘଣ୍ଟା ଧରି ଚାଲିଥିଲା। ରିପୋର୍ଟ ପ୍ରସାରଣ ପର୍ଯ୍ୟନ୍ତ ଦୁଇ ମାଲିକ ଫେରାର ଥିଲେ। ଏହି ଚଢାଉ ପରେ ସାରା ଅଞ୍ଚଳରେ ବେଆଇନ ଭାବେ ଚାଲିଥିବା ବିଭିନ୍ନ ସଂସ୍ଥାର ମାଲିକମାନଙ୍କ ମନରେ ଛନକା ପଶିଯାଇଛି। ଭଦ୍ରକ ବାସୁଦେବପୁର ସତ୍ୟ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।